ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ। ଜୟ ଜଗନ୍ନାଥ। କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପ୍ରିୟର କାହ୍ନା। ଆମେ ବର୍ତ୍ତମାନ ଅଛୁ ମା ତାରିଣୀ ଘଟଗାଁ ପୀଠ ଠାରୁ 10 କିଲୋମିଟର ଦୂର ବାରଟିପିରାରେ। ଆଜି ଆମର ଶେଷ ରଜନୀ। ଆଜି ଆମେ କାଲି ଯିବୁ ଆପଣମାନଙ୍କ ପାଖକୁ ଟାଙ୍ଗି ଅଞ୍ଚଳକୁ, ଯେଉଁଠି ଏକାଥରେ ଚାରି ଚାରିଟା ପାର୍ଟି ଲଢ଼େଇ କରିବେ। ସେ ହେଉଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ସ୍ୱର୍ଣ୍ଣମହଲ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟାଙ୍ଗି ପୁଷ୍ପିନୀ ଯାତ୍ରା ଦେଖିବାକୁ ଆସନ୍ତୁ। ଚାରି ଗୋଟି ପାର୍ଟି ଗୋଟିଏ ଜାଗାରେ ଲଢ଼େଇ ଚାଲିଛି। ଆପଣମାନେ ଆସିବେ, ଆମେ ସମସ୍ତେ ଅଛୁ, ମିଶିକି ମଜା କରିବା ଏବଂ ଆପଣମାନେ ପ୍ରତ୍ୟେକ ପାର୍ଟିକି ବୁଲି ଦେଖିପାରିବେ, ସମସ୍ତଙ୍କ ସହିତ ମିଶିପାରିବେ। ଏବଂ ଆଜିର ଏଇ ଯେଉଁ ପାହାଡ଼ରେ ଆମର ହଠାତ୍ ମନ ହେଲା, ବାବୁ ଭାଇ, ବାପି, ମୁଁ ତିନି ଜଣ ମିଶି ଆସିଥିଲୁ ଭୋଜି କରିବା ପାଇଁ। 3ଟା 50 ଆଜ୍ଞା, 4ଟା ବାଜିଗଲାଣି। ଚିକେନ୍ ସେପଟେ ଚାଲିଛି ରୋଷେଇ। ତାର ଯେଉଁ କଣ୍ଡିସନ୍ ମୁଁ ଆପଣଙ୍କୁ ୟା ପରେ ଦେଖେଇବି। ପେଟରେ ମାନେ ଭୋକରେ ପେଟ ପୁରା ଜଳିଲାଣି, ତଥାପି ତା ଭିତରେ ଭିଡ଼ିଓ ଟିକେ କରୁଛି ଏ ପରିବେଶକୁ କେବଳ ଆପଣମାନଙ୍କ ପାଖକୁ ନେଇ ଆସିବା ପାଇଁ, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସହିତ ଟିକେ ଲିଙ୍କରେ ରହିବା ପାଇଁ। କାରଣ ଅନେକ ଦର୍ଶକ ବନ୍ଧୁମାନେ କୁହନ୍ତି, "ଏ କାହ୍ନା ଭାଇ, ତୁମ ଭ୍ଲଗ୍ସ କାହିଁ କରୁନ, ଛାଡ଼ୁନା?" ଅଳସୁଆ ଲୋକ ଟିକେ ଆଜ୍ଞା, କ'ଣ କରିବି? ରାତିରେ ନାଟ କରିସାରିଲା ପରେ ସକାଳୁ ଯାଇକିରି ଖାଇଦେଇ ଶୋଇକିରି ଉଠିଲା ବେଳକୁ ଦିନ 3, 4, ଗାଧେଇ ଖାଇକି ଆଉ ବେଳ ହେଉନି ଗୋଟେ ଭିଡ଼ିଓ କରିବା ପାଇଁ। ତେଣୁ ଏମିତି ପରିବେଶ ପାଇଲେ ଭଲ ଭଲ ଜାଗାରେ ଇଏ ଗୋଟେ ମୁଣ୍ଡ ବୁଡ଼ିଲା, ଇଏ ଗୋଟେ କିଳାକୁ ଧରିକି ଛିଡ଼ା ହେଇଯାଇଛି। ଆପଣମାନେ କେହି କିଛି ଖରାପ ଭାବିବେନି। ତେଣୁ ଏ ସୁନ୍ଦର ପରିବେଶ ସହିତ ମୁଁ ରହୁଛି। ଆଗକୁ ଯିବା ଏବଂ ଭିଡ଼ିଓର ମଜା ଦେଖିବା। ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଟିକେ କମିଯାଉଛି, ହେଉନି ଅଧିକା। ମୁଁ ଆପଣମାନଙ୍କ ସେବାରେ ରହୁଛି। ରାଧେ, ଜୟ କୃଷ୍ଣ। ବର୍ତ୍ତମାନ ପାହାଡ଼ ଭୋଜିରେ କୁମାର ବାପି, ଯିଏକି ସ୍ଥିର କୁମାର, ସେ ଧରିଛନ୍ତି ପେପର, କରୁଛନ୍ତି ଚିକେନ ରୋଷେଇ କାରବାର। ସେଠି ବସିଛନ୍ତି ଆମର ବାବୁ ଭାଇ, ଗାଣ୍ଡି ଟିକେ ଟିକେ ପାଡ଼ି ଦେଉଛନ୍ତି। ଇଏ ଏଠି ଖୁଡ଼ୁର ଖୁଡ଼ୁର କରୁଛନ୍ତି।
ଚିକେନ ହେଇଗଲାଣି, ହେଇଯିବ ଆଉ।
ଚିକେନ ବର୍ତ୍ତମାନ ସମୟ ହେଇଗଲାଣି। କେତେଟା ସମୟ ବର୍ତ୍ତମାନ ବାଜି ବାବା? ସମୟ କେଇଟା ଆଜ୍ଞା?
ସମୟ ବର୍ତ୍ତମାନ 3ଟା 50।
3ଟା 50ରେ ଆଜ୍ଞା ଚିକେନରୁ ପାଣି ମରିନି। ଇଏ ପାଣି ମରିବ କେତେବେଳେ? ଚିକେନ ମସଲା ଏଠି ଥୁଆ ହେଇଛି, ଇଏ ପଡ଼ିବ କେତେବେଳେ? ଗରମ ମସଲା ପଡ଼ିବ କେତେବେଳେ? ତାପରେ ଆଜ୍ଞା ଏଠି ଶୂନ୍ୟ କୋଠରୀ ପଡ଼ିଛି, ସିଂହାସନ ଖାଲି, ଚାଉଳ ବିରାଜମାନ କରିନାହାନ୍ତି। ଚାଉଳ ଏଠି ପଲିଥିନରେ ବନ୍ଧା ହେଇ ପଡ଼ିଛନ୍ତି। ୟା ପରେ କେତେବେଳେ ଇଏ ସରିବ, ଆମେ ଖାଇବୁ।
ସାଙ୍ଗେ ସାଙ୍ଗେ ହବ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ବିଚାରା କୁକୁରଟା ଉପରେ ବହୁ ମନ ଅପେକ୍ଷା କରି ବସିଛି, କେତେବେଳେ ଆଙ୍କର ସରିବ, ଇଏ ଖାଇସାରିବେ, ମୋତେ ଦୁଇଟା ମିଳିବ। ଆମେ ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ। ଏଇ ଦେଖନ୍ତୁ, କୁକୁରକୁ ଦେଖନ୍ତୁ।
ଚିକେନ ମସଲା ପକେଇ ଦେଇଥିଲ?
ତାର ଗୋଟେ ଆଖି କଣା ଦେଖୁଛନ୍ତି?
ଚିକେନ।
ବିଚାରା ତା ଅବସ୍ଥାଟା କ'ଣ ହେଇଯାଇଛି ଦେଖନ୍ତୁ। ହେଇ ର ତ ଆମେ ଖାଇସାରୁ, ତୋତେ ଦବୁ, ତୁ ବ୍ୟସ୍ତ ହନା, ଆମର ରୋଷେଇ ସରୁ। ଦେଖନ୍ତୁ, ଆଖିଟା କିନ୍ତୁ କଣା ହେଇଯାଇଛି ଆଜ୍ଞା। କେତେ କଷ୍ଟ ପାଉଥିବ କୁକୁରଟା ବିଚାରା।
ଭାଇ, ଚିକେନ ମସଲା ପଡ଼ିଲା।
ବର୍ତ୍ତମାନ ଆଉ କ'ଣ କରିବା? ଟିକେ ବାପି ନ ରହିଯାଅ। ବର୍ତ୍ତମାନ ଚିକେନ ମସଲା ଝାଡ଼ି ହେଇଗଲେ ତା ଭିତରେ। ଇଏ ପୁରା
ପକେଇଥିଲ?
ଓ ଭାଇ, ସେ ଭିଡ଼ିଓ ବନ୍ଦ କର।
ଏଇଟା ପକେଇଥିଲ?
ହଁ, ସେ ସବୁ ପଡ଼ିଛି, ସେ ସବୁ ପଡ଼ିଛି। ଏଟା ଫୁଲ୍ କାଇଁ ପକେଇବ? ଚିକେନ ମସଲା, ଗରମ ମସଲା।
ଧଣିଆ ପତ୍ର କାଟ।
ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ଯେଉଁ ଜନ୍ତୁଟି ଆସିଛନ୍ତି। ବା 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 ବା, ଇଏ ଖଟା ଆଚାର ପୁରା ଘାଣ୍ଟି ଦବ। ଧନ ଏଠି ଶୋଇ ଶୋଇ ତା ମନ ଦୁଃଖରେ ଶୋଇଲାଣି।
କେତେବେଳେ ସରିବ ରୋଷେଇ, ଧନ ଖାଇବ। ଧନ, ଓ ଧନ, ଉଠ ଧନ। କହିଲା, କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ମୁଁ ଛାଡ଼ି ଝୁରିବୁ ମତେ। ମୋ ଧନ ଦୌଡ଼ିଲା ଗୀତ ଶୁଣି ଧନ। ଦେଖାଯାଉ, ୟା ପରେ ବଳେ ପଳେଇ ଆସିବ ଦୌଡ଼ିକିରି। ବାପି ବର୍ତ୍ତମାନ ପ୍ରସ୍ତୁତ ହେଉଛି ତା ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ କରିବା ପାଇଁ। ଆପଣମାନେ ବାପି କୁମାର ବାପି ଚ୍ୟାନେଲ୍କୁ ବି ସର୍ଚ୍ଚ କରନ୍ତୁ, ତାକୁ ବି ଟିକେ ସହଯୋଗ କରନ୍ତୁ, ତା ଚ୍ୟାନେଲ୍ଟା କେମିତି ମନିଟାଇଜେସନ୍ ହେଇଯାଉ। କ'ଣ ବାପି, ତୁମ ଚ୍ୟାନେଲ୍ ବାବଦରେ ତୁମେ କ'ଣ କହିବ?
ଏତିକି କହିବି ଦର୍ଶକ ଭାଇମାନଙ୍କୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଉ, ଠିକ୍ ଅଛି।
କରନ୍ତୁ।
ହଁ, ଚ୍ୟାନେଲ୍ ନାଁଟା କହିଦିଅ ପ୍ଲିଜ୍।
ତାପସ କୁମାର YouTube channel.
ବାह ବାह ବାह, ତାପସ କୁମାର YouTube channel. କ'ଣ ତାଙ୍କୁ କାହିଁ ଖେଞ୍ଚୁଛ ଆଉ? ତାଙ୍କୁ ତ ଖେଞ୍ଚି ଖେଞ୍ଚି।
ମୋର ଗୋଟେ ଚ୍ୟାନେଲ ଅଛି।
ହଁ, ତମ ଚ୍ୟାନେଲ୍ ନାଁ ବି କହିଦିଅ ପ୍ଲିଜ୍।
ଧନିଆ ପତ୍ରଟା ପଡ଼ିବ ବାବାଇ।
ଏ ଧନିଆ ପତ୍ରଟା ପକଉନା। ଧନିଆ ପତ୍ର ପକେଇଛନ୍ତି, ଘୋଡ଼େଇଲେ ହୁଅନ୍ତା, ତା ବାସ୍ନା ତ ଉଡ଼ି ପଳେଇବ।
ନା ନା, ଘୋଡ଼େଇ ଗ୍ୟାସ୍ ହେଇଯିବ, ମାନେ ସବୁ ଟେଷ୍ଟ ପଳେଇବ, ଖାଲି ଧନିଆ ପତ୍ର ବାସ୍ନା ରହିବ।
ହାଁ।
ଘୋଡ଼େଇ ଦେଲେ ସବୁ ଟେଷ୍ଟ ପଳେଇବ, କେବଳ ଧନିଆ ପତ୍ର ବାସ୍ନା ରହିବ।
ହଉ, ଯାହା ହଉ।
ଦିଅ, ଛୁରୀଟା ଦିଅ ବା।
ବୋତଲମାନଙ୍କ ପାଖରୁ ପାଣି ସରିଗଲା ପରେ ତାଙ୍କ ଅବସ୍ଥା ଦେଖନ୍ତୁ କେମିତି ପଡ଼ିଛନ୍ତି। ତାଙ୍କ ଡବାରେ କିଛି ନାହିଁ ଆଉ। ଆଜ୍ଞା, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ପାଣି ହାଣ୍ଡି ବସିଗଲା ଗ୍ୟାସ୍ ଉପରେ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ଆଜ୍ଞା। ସମୟ ବାଜି ଜୁଣି, ଆପଣମାନେ ଜାଣିପାରୁଥିବେ ଦେଖିକିରି ପରିବେଶକୁ। ବର୍ତ୍ତମାନ ସମୟ କେତେଟା ହେଇଗଲାଣି? ସୂର୍ଯ୍ୟ ଆଜି ଚାଲିଗଲାଣି, କିନ୍ତୁ ଆମର ଭାତ ହେଇପାରୁନି।
ଇଏ ଖାଲି ଦେଇଦିଅ।
ବାହାର କରୁନା ବୋତଲଟା, ପାଣିଟା।
ହଉ।
ଏ ବୋତଲ।
ଏଠି ମାଂସ ବିଚରା ପଡ଼ିଗଲେ, ମଞ୍ଚରୁ ଓହ୍ଲେଇ ଆସିଲେ।
ଏ ବଡ଼ ବୋତଲ ଚାଲ।
ଭାଇ, ମାଂସ ଓହ୍ଲେଇ ମେକଅପ୍ ଫେକଅପ୍ ଛଡ଼େଇ ଡ୍ରେସ୍ ଚେଞ୍ଜ କର।
ଅଳ୍ପ ଟିକେ।
ଚାଉଳ ଏଠି ବର୍ତ୍ତମାନ ପ୍ୟାଭିଲିୟନରେ ବସିଛନ୍ତି। ଦେଖାଯାଆନ୍ତୁ କେତେବେଳେ ଯାଇକି ପାଣି ଭିତରେ ପଡ଼ିବେ, ବୁଡ଼ ମାରିବେ। ପାଣି ହାଣ୍ଡି ତାତିନି ତାତିନି। ଟୋଟାଲ ମୁଣ୍ଡ ଟିଣ ଆଜ୍ଞା, ଟୋଟାଲ ମୁଣ୍ଡ ଟିଣ ଆଜ୍ଞା। ଇଏ ବେଳ ବୁଡ଼ିଗଲା ବେଳକୁ ଭାତ ହେଉଛି। ଭାତ ହେଲା ବେଳକୁ ଦେଖନ୍ତୁ ଆଜ୍ଞା, ଭାତରେ ପଡ଼ିଗଲାଣି କ'ଣ ଦେଖନ୍ତୁ। ଇଏ ପକେଇ ଦେଇଛନ୍ତି ସୋରିଷ ତେଲ। ସୋରିଷ ତେଲକୁ ସେ ବାଛିଲାଣି ତାର। ସୋରିଷ ତେଲ ପଇଲେ କୁଆଡ଼େ ଭାତ ଭଲ ହେବ, ମୁଁ ଜାଣିନି, ଆପଣମାନେ ଜାଣିଥିବେ। ଇଏ ହେଉଛି ବାପିର ବୁଦ୍ଧି। ବାପି କହିଲା।
ଢାଙ୍କିଲି।
ଏଁ?
ଢାଙ୍କିଲି।
ହଉ, ଢାଙ୍କି ଦେ, ଢାଙ୍କି ଦେ, ଦେଖାଯାଉ କ'ଣ ହଉ ସୋରିଷ ତେଲ। ଆଜ୍ଞା, ସଞ୍ଜ ବୁଡ଼ିଗଲା, ବିଛଣା ପଡ଼ିଲା। ୟା ଉପରେ ନାଟକ ଚାଲିବ, କେହି ଦେଖି ପାରିବେନି। ସେପଟୁ କୁହୁଡ଼ି ମାଡ଼ି ଆସିଲାଣି। ସେପଟେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଗଲେଣି ପାଖାପାଖି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ସମୟରେ ଆମର ଗୋଟେ ପାଲ ପଡ଼ିଗଲା। ବର୍ତ୍ତମାନ ଚିକେନ୍ ବାପି ବାବୁ ନେଇ ଆସୁଛନ୍ତି କଡ଼େଇକି ଉଠେଇ। ଆସିଗଲେ, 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 ଆସିଗଲା, ବଜାରକୁ ଆସିଗଲା ତାଜା ଚିକେନ୍, ତାଜା ଚିକେନ୍, ଭଙ୍ଗା କଡ଼େଇରେ ତାଜା ଚିକେନ୍। ଏପଟେ ରହିଗଲେ ଭିଲିଆନ, ଏପଟେ ରହିଗଲେ ହିରୋ। ହିରୋ ଭିଲିଆନ, ଅରୁଆ ଚିକେନ୍, ଦୁଇପଟେ ପାଲ ପଡ଼ିଗଲା। ପଶା ପାଟି, ପଶା ପାଲି ଖେଳ ଚାଲିବ ୟା ପରେ। ବର୍ତ୍ତମାନ ତେଲ ଲୁଣ ସଂସାର ଚାଲି ଆସିଲେ, ଆଚାର ବି ତାଙ୍କ ସହିତ ଚାଲି ଆସୁଛନ୍ତି ମଞ୍ଚ ଉପରକୁ। ଆପଣମାନେ ଦେଖିବାକୁ ପାଇବେ, ଆସିଗଲେ ଆଚାର, ଆସିଗଲେ କଞ୍ଚା ଲଙ୍କା, ଆସିଗଲା ଲେମ୍ବୁ, ଆସିଗଲା ଲୁଣ, ଆସିଗଲା ପାଣି, ବଣ୍ଟା ହେବା ପାଇଁ ଚାମଚ। ଦେଖାଯାଉ, ୟା ପରେ ଖାଦ୍ୟ ଖିଆ ହେବ। ସେ ଖାଦ୍ୟ ଖିଆ ଭିଡ଼ିଓଟା ଆପଣମାନେ ମୋ ମାଧ୍ୟମରେ ଦେଖିପାରିବେନି। ମୁଁ ସେଇଟା ତାପସ କୁମାର ଚ୍ୟାନେଲ୍, ଆମ ସାନ ଭାଇ ବାପି ଚ୍ୟାନେଲ୍, ଆପଣମାନେ ସର୍ଚ୍ଚ କରି ଦେଖିପାରିବେ ଖାଦ୍ୟଟା କେମିତି କ'ଣ ହେଇଛି। ତା ପାଇଁ ରହିଲା ସରପ୍ରାଇଜ୍ ତା ଚ୍ୟାନେଲ୍ ପାଇଁ। କ'ଣ ବାପି, ଖୁସି ତ? ଯାହା ହଉ, ସନ୍ଧ୍ୟା ହେଇଗଲା, ଖାଦ୍ୟ ସରିଗଲା। ବିଚରା କାଣି ଏଠି ବସିଛି। ଆସ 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 ପ୍ରିୟତମା, ଏ ପିରତିରେ ପଶା ଖେଳିବା, ଖେଳିବାନି ତ ଆମେ ଖାଇବା।
ରସୁଣ ପକନା।
ସେଇଠି ଥୋଇଦେଲେ ସେ ସବୁ ଖାଇବା ଆସିକି। ତମେ କାହିଁକି ଉଠଉଛ କନି?
ନା ନା, ଗୋଟେ ତାକୁ ଦବା ଗୋଟେ ସମ୍ମାନ ସହକାରେ ନା। ତମେ ଗୋଟେ କଥା କହୁଛ, ଗୋଟେ ସବୁ ଗୋଟେ ଥୋବ।
ଭାଇ, ସେ ସେଇଠି ସବୁ ଖାଇଦବ।
ର, କାଇଁ ପାଟା କରୁଛୁ? ଖାଇଦବ।
ତମେ ଯୋଉଠି ପକେଇବ ସେମିତି ପକେଇବ ନା ନାଇଁ? ସେଇଠି ଥୋଇଦଉନ, ସେ ଆସିକି ଆମର ପଟି ଉଠେଇ ଆଣି ଖାଇବ।
ଆସ ଆସ କାଣି।
ରୁହ, ଭାତଟା ଦେଇଦେବା।
ଭାତ ଦିଅ।
ସେଇଠି ଥୁଅ, ଉଠାଅ।
ଭାତ ଏଇଠି ଦେଇଦିଅ।
ପଟି ଉଠିଲାନି, ସେଥିରେ ସେଇଠି।
ଆଉ ସେ କସରି ଗଲା ଥିଲା, ଗଲା କୁଆଡ଼େ ବି କସରି?
ତାର ଅପେକ୍ଷା କରି କରି ଚାଲିଗଲା ସେ।
ହଁ? କସରି ପଳେଇଲୁ। ଆ ତୁ, ଆ ତୁ ଏକା ଖା, ଆ।
ବୁଢୀ ଜଗି ବଇଛି।
ଜଗି ବସିଛି।
କାଣି।
ଆ ଆ, ଖାଇବୁ, ଆ ଆ, ଯା ସେଠିକି। ବାବୁ ଭାଇ ଦେଇଛନ୍ତି ଖାଦ୍ୟ ତତେ, ଯା। ବର୍ତ୍ତମାନ ହେଇଗଲା ସନ୍ଧ୍ୟା, ଆଉ ନାହାନ୍ତି ସୂର୍ଯ୍ୟ ଦେବତା, ଅସ୍ତ ହେଇଗଲେଣି। ଏପଟେ କୁହୁଡ଼ି ମାଡ଼ି ଆସିଲାଣି, ସେପଟେ କାଣି ଖାଇବ ବୋଲି ଅପେକ୍ଷା କରି କରି ଥକିଗଲାଣି। ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିଦେବା।
ତମେ ହାତ ଧୋଇକି ସେ ବ୍ୟାଗ ଭିତରେ ପୁରେଇ ଦେଲ। ଶିବ ନା ହାତ ଦିନ ପାଣି ସରିଲା।
ଭିଡ଼ିଓଟି ସରିଗଲା ଇତିମଧ୍ୟରେ। ଏଠି କାଣି ପାଇଁ ଖାଦ୍ୟ ବଢ଼ା ହେଇଛି। ସେ ଡରିକି ଟିକେ ଆସୁନି ଆମେ ସବୁ ଅଛୁ ବୋଲି। ତାର ଏଠି ନୀରବରେ ଶୋଇ ରହିଛି। ଆମେ ଗଲା ପରେ ସେ ଖାଇବ। ତେଣୁ ଆପଣମାନେ ଆମ ଭିଡ଼ିଓଟିକୁ ଏମିତି ଦେଖୁଥିବେ। କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କର ଦୟା ରହିଲେ ଚ୍ୟାନେଲଟି ଆଗକୁ ଆଗକୁ ଯିବ ଏବଂ ଆପଣମାନଙ୍କ ପାଖରେ ମୁଁ ଆସି ପହଞ୍ଚିଯିବି। ବର୍ତ୍ତମାନ ଆଜ୍ଞା, ଆସ, କହିଦିଅ।
ଚ୍ୟାନେଲ ଟିକେ ଭାଇ। ଚ୍ୟାନେଲ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲ ଟିକେ ଆଗେ ସବସ୍କ୍ରାଇବ କରିବେ, ତାପରେ ଭାଇ ଚ୍ୟାନେଲ କରିବେ।
ତ ପଛରେ ପକେଇଦେଲା, ଯଦି ଇଚ୍ଛା କରିବେ ପଛରେ ପକେଇଦେବେ। ରହିଲି, ବାବୁ ଭାଇ ସେଠି କ'ଣ କରୁଛନ୍ତି ଦେଖିବା ଉଚିତ ନୁହଁ, ଖାଲି ବୁଲେଇ ଆଣୁଛି। ରହିଲି, ଜୟ ଶ୍ରୀ ଜଗନ୍ନାଥ।